ସବୁଠୁ ବଡ଼ ଅପଡେଟ୍ ଦେବା ପାଇଁ ଚାହିଁବି, କାକିନାଡ଼ା ଅଞ୍ଚଳର ଇଏ ଡେଞ୍ଜର ଜୋନ୍ରେ ଆମେ ବର୍ତ୍ତମାନ ସମୟରେ ଅଛୁ। ଇଏ ସିଧାସଳଖ ଚିତ୍ର ରହିବ ଓପେଡ଼ା, ଇଏ ଅଞ୍ଚଳର ନାଁ ହେଉଛି ଓପେଡ଼ା ଅଞ୍ଚଳ ଏବଂ ପାଖାପାଖି ଏଠି ଜନବସତି ଅଛି ଏବଂ ବହୁ ସଂଖ୍ୟକ ଲୋକମାନେ ମତ୍ସ୍ୟଜୀବୀମାନେ ଏଠାରେ ରୁହନ୍ତି। ତେଣୁ ଇଏ ହେଉଛି ଦୃଶ୍ୟ ସମୁଦ୍ରର, ସମୁଦ୍ର କୂଳ ଲଙ୍ଘି ସାରିଛି ଏବଂ ଇଏ ଚିତ୍ର ଆପଣ ଦେଖୁଛନ୍ତି ରାସ୍ତା ଉପରକୁ ପାଣି ମଧ୍ୟ ଆସୁଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣ ଦେଖନ୍ତୁ ଅନେକ ସଂଖ୍ୟକ ଲୋକମାନେ ଅଛନ୍ତି ଯେଉଁମାନଙ୍କୁ ଆସିବା ପାଇଁ ବାରଣ କରାଯାଉଛି ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖିବେ ଯେ ଲୋକମାନଙ୍କୁ କୁହାଯାଉଛି ଆପଣମାନେ ଆସନ୍ତୁ, କିନ୍ତୁ ଇଏ ପାଖାପାଖି 40ରୁ 45 ଫୁଟ ଉପରେ ଆପଣ ଦେଖିବେ ବର୍ତ୍ତମାନ ସମୟରେ ଆସୁଛି ଜୁଆର। ତେଣୁ ଇଏ ଚିତ୍ର ବର୍ତ୍ତମାନ ସମୟରେ ରହିଛି। ଇଏ RDO ଯିଏ ରହିଛନ୍ତି ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ପହଞ୍ଚନ୍ତି, ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଇଏ ବର୍ତ୍ତମାନ ସମୟରେ ଆନ୍ଧ୍ରାର ପ୍ରଶାସନ ପକ୍ଷରୁ ଆସିଛନ୍ତି, କିନ୍ତୁ ଇଏ ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ ଯେ ସମୁଦ୍ରର ଜୁଆର କେଉଁଭଳି ରହିଛି। ପ୍ରଶାନ୍ତ ଆପଣଙ୍କୁ ଦେଖେଇବେ। ପ୍ରଶାନ୍ତ ଦେଖାଉଛନ୍ତି ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ଜୁଆର ପାଖାପାଖି 40ରୁ 45 ଫୁଟ ଉପରେ ଇଏ ବର୍ତ୍ତମାନ ଆସୁଛି, ରୋଡ଼ ସହିତ ପୁରା ପାରାଲାଲ ସମାନ। କିନ୍ତୁ ଆନ୍ଧ୍ର ପ୍ରଶାସନ ପକ୍ଷରୁ ଯେଉଁ ପଥର ପକାଯାଇଛି, ଇଏ ପଥର ପଡ଼ିବା ଦ୍ୱାରା ଆପଣ ଦେଖିବେ କିଛି କାଂଶରେ ଏଥିରୁ ସୁରକ୍ଷା ମିଳିପାରୁଛି ସତ, କିନ୍ତୁ ଇଏ ଏକ୍ସକ୍ଲୁସିଭ୍ ଭିଜୁଆଲ ଆମେ ଦେଖାଉଛୁ। ଇଏ ହେଉଛି ରେଡ୍ ଜୋନ୍ ଏରିଆ ବୋଲି କୁହାଯାଇପାରିବ। ଇଏ ରେଡ୍ ଜୋନ୍ ଏରିଆରେ ବର୍ତ୍ତମାନ ସମୟରେ ଲୋକଙ୍କୁ ଇଭାକୁଏଟ୍ କରିଦିଆଯାଇଛି। ଶେଷ ପର୍ଯ୍ୟାୟରେ ଯେଉଁମାନେ ଆସୁନାହାନ୍ତି ସେମାନଙ୍କୁ ଆନ୍ଧ୍ର ପ୍ରଶାସନ ପକ୍ଷରୁ RDO ଆପଣ ଦେଖୁଛନ୍ତି ଯାଉଛନ୍ତି ଏବଂ ଯିବା ପରେ ସିଏ ଲୋକମାନଙ୍କୁ ରିକ୍ୱେଷ୍ଟ କରୁଛନ୍ତି ଏବଂ ଏଠାରୁ ଯିବା ପାଇଁ ମଧ୍ୟ କହୁଛନ୍ତି। ତେଣୁ ଇଏ ଅଞ୍ଚଳ ହେଉଛି ସବୁଠାରୁ କାକିନାଡ଼ା ଅଞ୍ଚଳ, ତମାମ ଅଞ୍ଚଳର ଇଏ ହେଉଛି ସବୁଠାରୁ କୁହାଯିବ ଯେ ଗୋଟେ ଅତି ସମ୍ବେଦନଶୀଳ ଜାଗା। ତେଣୁ ଇଏ ସମ୍ବେଦନଶୀଳ ଜାଗାରେ ରହି ଆମେ ମଧ୍ୟ ଦେଖାଉଛୁ ଭିଜୁଆଲ ତମାମ ଇଏ ଚିତ୍ର ଆମେ ଦେଖାଉଛୁ ଯେ ପବନର ବେଗ ନିଶ୍ଚିତ ଭାବରେ ବଢ଼ୁଛି। 70 କିଲୋମିଟର ଦୂରରେ ଯେଉଁଭଳି କହୁଥିଲେ ଆପଣ ଦୂରରେ ଅଛି, ତେଣୁ ପ୍ରଭାବ ଅଲରେଡ଼ି ଆରମ୍ଭ ହୋଇସାରିଲାଣି। ସମୁଦ୍ରର ପାଣି ପାଖାପାଖି ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ସମୟରେ ରାସ୍ତାକୁ ପଡ଼ୁଛି। ତେଣୁ ନିଶ୍ଚିତ ଭାବରେ ଇଏ ଯେଉଁ ଚିତ୍ର, ଇଏ ଯେଉଁ ଉଚ୍ଚ ଜୁଆର ଆପଣ ଦେଖୁଛନ୍ତି, ଇଏ ଉଚ୍ଚ ଜୁଆର ହିଁ ଦର୍ଶାଉଛି ଯେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ। ତେଣୁ ଇଏ ବର୍ତ୍ତମାନ ସମୟରେ ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଦେଖାଉଛୁ, ପ୍ରଶାନ୍ତ ଆପଣଙ୍କୁ ଦେଖାଉଛନ୍ତି। ତେଣୁ ଇଏ ଜାଗାରେ ନିଶ୍ଚିତ ଭାବରେ ଗୋଟେ ବିପଦ ସଂକୁଳ ପରିସ୍ଥିତି ମଧ୍ୟ ରହିଛି। ତଥାପି ଆମେ ମଧ୍ୟ ଚିତ୍ର ଦେଖାଉଛୁ, ତମାମ ଯେଉଁମାନେ ଦେଖୁଛନ୍ତି ଦର୍ଶକ ଆମର ଦେଖୁଛନ୍ତି ତାଙ୍କର ତାର ଦୃଶ୍ୟ ଆମେ ଦେଖାଉଛୁ। ଇଏ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଲୋକମାନଙ୍କୁ ଡାକବାଜି ଯନ୍ତ୍ର ମାଧ୍ୟମରେ କୁହାଯାଉଛି ଯେ ଆପଣମାନେ ଯେଉଁମାନେ ଅଛନ୍ତି ଏଠାରୁ ଚାଲିଯାଆନ୍ତୁ ଏବଂ ଯେଉଁ ସରକାରୀ ସ୍କୁଲ ରହିଛି, ଯେଉଁ ଇଭାକୁଏଟ୍ ସେଣ୍ଟର ରହିଛି ଏବଂ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ରହିଛି ସେଠାକୁ ଯିବା ପାଇଁ କୁହାଯାଉଛି। ଇଏ ଚିତ୍ର ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଯେ ଇଏ ହେଉଛି ବର୍ତ୍ତମାନ ସମୟରେ ଭିତରର ଦୃଶ୍ୟ। ଇଏ ଦୃଶ୍ୟରେ ଆପଣ ଦେଖନ୍ତୁ ବର୍ତ୍ତମାନ ସମୟରେ ଯେ RDO ରହିଛନ୍ତି ସିଏ ବର୍ତ୍ତମାନ ସମୟରେ ଏଠି ଉପସ୍ଥିତ ଅଛନ୍ତି ଏବଂ ଲୋକମାନଙ୍କ ସହିତ ଆଲୋଚନା କରୁଛନ୍ତି। ଇଏ ପୁରା ରେଡ୍ ଜୋନ୍ ଏରିଆ, ଇଏ ହେଉଛି ଓପେଡ଼ା ଅଞ୍ଚଳର ଚିତ୍ର। ଇଏ ଜାଗାରେ ଅଧିକ ପ୍ରଭାବ ପଡ଼ିବ, ଯାହା ଖବର ଅଛି, ଯାହା ସୂଚନା ରହିଛି, ଏ ଜାଗାରେ ଅଧିକ ପ୍ରଭାବ ପଡ଼ିବ ଏବଂ ଏ ଜାଗାରେ ଅଧିକ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି। ଚାଳ ଛପର ଘର ମଧ୍ୟ ଆପଣ ଦେଖୁଛନ୍ତି ପବନର ବେଗ କେଉଁଭଳି ଭାବେ ରହିଲାଣି। ତେଣୁ ଇଏ ବର୍ତ୍ତମାନ ସମୟରେ ତାଣ୍ଡବ ରଚିବାର ସମୟ ବର୍ତ୍ତମାନ ଆସୁଛି ବୋଲି କୁହାଯାଇପାରିବ। ଇଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ବହୁତ ଜୋରରେ ପବନ ହେଉଛି। ମୁଁ ଆପଣଙ୍କୁ ଅପଡେଟ୍ ଦେବା ପାଇଁ ଚାହିଁବି, ଇଏ ବହୁତ ଜୋରରେ ପବନ ସତ୍ତ୍ୱେ ଇଏ ଆନ୍ଧ୍ରର ଯିଏ ପ୍ରଶାସନ ରହିଛନ୍ତି, ଯେଉଁମାନେ ଅଫିସର ରହିଛନ୍ତି, ସେମାନେ ବର୍ତ୍ତମାନ ସମୟରେ ଲୋକମାନଙ୍କୁ ସଚେତନ କରୁଛନ୍ତି, ଏ ବସ୍ତି ଭିତରେ ଡାକବାଜି ଯନ୍ତ୍ର ମାଧ୍ୟମରେ କହୁଛନ୍ତି। ଆମେ କିନ୍ତୁ ଭିଜୁଆଲ ଦେଖେଇବୁ, ଇଏ ଯେଉଁ ସମୁଦ୍ରର ଚିତ୍ର ରହିଛି ଇଏ ପୁରା ଅଶାନ୍ତ ଭିତରେ ରହିଛି। ତେଣୁ ଆମେ ଚେଷ୍ଟା କରୁଛୁ ଦେଖେଇବା ପାଇଁ ଭିଜୁଆଲ, କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖିବେ ଇଏ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ରହିଛି ଲୋକମାନଙ୍କୁ ପ୍ରଥମେ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ପ୍ରଶାସନ ଚେଷ୍ଟା କରୁଛି। କାହିଁକିନା ଆଉ ଗୋଟେ ରୋଚକ ଚିତ୍ର ଅଛି, ଆମେ ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରିବୁ ଯେ ଇଏ ଚିତ୍ର ହେଉଛି ଯେ ଯେତେବେଳେ ଲୋକମାନଙ୍କୁ ନିଆଯାଉଛି ଓପେଡ଼ା ଅଞ୍ଚଳରୁ, କିନ୍ତୁ କିଛି ଲୋକମାନେ ଆପଣ ଦେଖିବେ ଇଏ ବାତ୍ୟାକୁ ଦେଖିବା ପାଇଁ, ଅର୍ଥାତ୍ ଇଏ ସମୁଦ୍ରର ସ୍ଥିତିକୁ ଦେଖିବା ପାଇଁ ଏଠି ଭିଡ଼ ଜମାଉଛନ୍ତି। ଏବଂ ଆମେ ଦେଖୁଛୁ ଯେ ଏଠି ବହୁ ସଂଖ୍ୟକ ଲୋକ ଦେଖନ୍ତୁ ରାସ୍ତା ଉପରେ ଏବେ ଅଛନ୍ତି, ଯେଉଁଥିପାଇଁ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ସେ ଭିଜୁଆଲ ମଧ୍ୟ ପ୍ରଶାନ୍ତ ଆପଣଙ୍କୁ ଦେଖେଇବେ, କିଛି ସମୟ ଭିତରେ ଦେଖେଇବେ। ତେଣୁ ଇଏ ଭିଜୁଆଲ ମଧ୍ୟ